ତ୍ରିରଙ୍ଗା ଡିଜାଇନ କରିଥିବା ପିଙ୍ଗଳି ଭେଙ୍କୟା କିଏ? ସେ କେଉଁ ରାଜ୍ୟର ଓ ତାଙ୍କ ବ୍ୟକ୍ତିତ୍ୱ କିପରି ଥିଲା? କେବେ ଓ କେମିତି ସେ ତ୍ରିରଙ୍ଗା ଡିଜାଇନ କରିଥିଲେ? ଦେଶର ଜାତୀୟ ପତାକା ତ୍ରିରଙ୍ଗାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରନ୍ତି। ତ୍ରିରଙ୍ଗା ଲେହରାଇବା ବେଳେ ମନରେ ଏକ ଅଦ୍ଭୁତ ପ୍ରକାରର ଆନନ୍ଦ ଅନୁଭୂତ ହୋଇଥାଏ। ଖାସ୍ କରି ସ୍ୱାଧୀନତା ଦିବସ କିମ୍ବା ସ୍ୱତନ୍ତ୍ରତା ଦିବସ ଆସିଲେ ତ୍ରିରଙ୍ଗାର ବ୍ୟବହାର ଅଧିକ ବଢ଼ିଯାଏ। ତେବେ ଏହା ପୂର୍ବରୁ ଆସନ୍ତୁ ଜାଣିବା ତ୍ରିରଙ୍ଗା ସହ ଜଡ଼ିତ କିଛି ରୋଚକ କଥା। ତ୍ରିରଙ୍ଗା ପତାକାକୁ ରୂପରେଖ ଦେଇଥିବା ମହାନ ବ୍ୟକ୍ତିଙ୍କ ନାମ ହେଉଛି ପିଙ୍ଗଳି ଭେଙ୍କୟା। ଆନ୍ଧ୍ରପ୍ରଦେଶ ରାଜ୍ୟର ମଛଲିପାଟନମରେ ଏକ ତେଲୁଗୁ ବ୍ରାହ୍ମଣ ପରିବାରରେ ପିଙ୍ଗଳି ଭେଙ୍କୟା ଜନ୍ମଗ୍ରହଣ କରିଥିଲେ। ତ୍ରିରଙ୍ଗା ଡିଜାଇନ କରିବା ପୂର୍ବରୁ ପିଙ୍ଗଳି ଭେଙ୍କୟା ପ୍ରଥମେ ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟ କରୁଥିଲେ। ସାଉଥ ଆଫ୍ରିକାରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ଥିବାବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ପିଙ୍ଗଳି ଭେଙ୍କୟା ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଓ ଚିନ୍ତାଧାରାରେ ଖୁବ୍ ପ୍ରଭାବିତ ହୋଇଥିଲେ। ଏମିତିକି ସେ ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ ସେନାନାୟକ ପଦ ମଧ୍ୟ ତ୍ୟାଗ କରି ଇଣ୍ଡିଆ ଚାଲି ଆସିଥିଲେ। ଆମ ଦେଶ ପାଇଁ ଏକ ରାଷ୍ଟ୍ରୀୟ ଧ୍ୱଜ ତିଆରି କରିବା ଲାଗି ସେ ଗାନ୍ଧିଜୀଙ୍କ ନିକଟରେ ନିଜ ଇଚ୍ଛା ପ୍ରକାଶ କରିଥିଲେ। ପିଙ୍ଗଳି ଭେଙ୍କୟା ବିଦେଶୀ ପତାକା ଉଡ଼ାଇବା ନେଇ ଶକ୍ତ ଭାବେ ଖିଲାପ ଥିଲେ। ଗାନ୍ଧିଜୀ ତାଙ୍କ କଥାରେ ରାଜି ହୋଇ ପତାକା ଡିଜାଇନ କରିବା ଦାୟିତ୍ୱ ତାଙ୍କ ହାତରେ ଦେଇଥିଲେ। ପିଙ୍ଗଳି ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଅନେକ ଅଧ୍ୟୟନ ଓ ଡିଜାଇନ ଉପରେ କାମ କରିବା ପରେ 1921ରେ ଭାରତର ରାଷ୍ଟ୍ରୀୟ ଧ୍ୱଜ ତିରଙ୍ଗା ଡିଜାଇନ କରିଥିଲେ ପିଙ୍ଗଳି। ତ୍ରିରଙ୍ଗାର ଉପର ଭାଗ କେଶରୀ ରଙ୍ଗ, ମଧ୍ୟ ଭାଗ ଧଳା ଏବଂ ତଳ ଭାଗ ସବୁଜ ରଙ୍ଗର। ମଝିରେ 24ଟି ଅର ଥିବା ଏକ ନୀଳ ରଙ୍ଗର ଅଶୋକ ଚକ୍ର ଶୋଭାପାଏ। ତେବେ ଆମ ଜାତୀୟ ପତାକାକୁ ତ୍ରିରଙ୍ଗା ବୋଲି କିଏ ନାମକରଣ କରିଥିଲେ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।